କଳାହାଣ୍ଡି ଯୁବତୀ ଗଣଦୁଷ୍କର୍ମ ଭିଡ଼ିଓ ଭାଇରାଲ ଘଟଣା ନୂଆ ମୋଡ଼ ନେଇଛି। ପୋଲିସର ରାଜସାକ୍ଷୀ ପାଲଟିଥିବା ଡ୍ରାଇଭର ଲଳିତେନ୍ଦୁ ଶବର ହିଁ ମୁଖ୍ୟ ଖଳନାୟକ ବୋଲି କହିଛନ୍ତି ପୀଡ଼ିତା। ପୀଡ଼ିତା କହିଛନ୍ତି, ଗତ 14 ତାରିଖ ଦିନ ଅସୁସ୍ଥତା ଯୋଗୁଁ ସେ ଭବାନୀପାଟଣା ଚିକିତ୍ସିତ ହେବା ପାଇଁ ଯାଇଥିଲେ। ସେଠାରୁ ବସ୍ଷ୍ଟାଣ୍ଡକୁ ଆସିଥିଲେ। ଏ ସମୟରେ ବସ୍ ଡ୍ରାଇଭର ଲଳିତେନ୍ଦୁଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ସେ ବାଇକ୍ରେ ତାଙ୍କୁ ଲିଫ୍ଟ ଦେଇଥିଲା। ଲଳିତେନ୍ଦୁ ତାଙ୍କୁ ବାଇକ୍ରେ ଜୁନାଗଡ଼ ନେଇଥିଲେ। ବାଟରେ ଲଳିତେନ୍ଦୁଙ୍କ ଫୋନ୍ ଆସିଥିଲା। ବନମାଳୀପୁର ଛକ ନିକଟରେ ସେ ବାଇକ୍କୁ ଧିମା କରିବା ପରେ 6 ଜଣ ଯୁବକ ଆସି ତାଙ୍କୁ ନିକଟସ୍ଥ ଜଙ୍ଗଲକୁ ଉଠାଇ ନେଇଥିଲେ। ପରେ ଡ୍ରାଇଭର ଏବଂ 6 ଜଣ ଦୁଷ୍କର୍ମ କରି ଭିଡ଼ିଓ ତିଆରି କରିଥିଲେ। ଲଳିତେନ୍ଦୁ ଏବଂ ଅନ୍ୟ 6 ଦୁଷ୍କର୍ମକାରୀଙ୍କୁ ଫାଶୀ ନଦେଲେ ସେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଲଳିତେନ୍ଦୁ ଦୁଷ୍କର୍ମ କରିଥିବା କଥା ପୀଡ଼ିତା ଏତଲାରେ ଦର୍ଶାଇ ନଥିଲେ, ତେଣୁ ତାଙ୍କୁ ରାଜସାକ୍ଷୀ କରାଯାଇଥିଲା।
ମୁଁ ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେଇଠୁ ଚେକଅପ୍ କରି କରି ସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ଶବର ସେଇଠି ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା। ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ତାଙ୍କୁ ଦୁଇଥର କଲ୍ ଆସିଲା। ଦୁଇଥର କଲ୍ ଆସିଲାକୁ ହଁ ମୁଁ ଯାଉଛି ଯାଉଛି କହିଲା ଆଉ ପହଞ୍ଚୁଛି କହିଲା। ତାପରେ ଆସିଲା ପରେ ସେ ବ୍ରିଜ୍ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି, ବନମାଳୀପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଯାଇକରି ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ହଁ, ଶବର ବି ମୋତେ ରେପ୍ କରିଛି। ସମସ୍ତଙ୍କୁ ଫାଶୀ ଦରକାର, ଯିଏ ମାନେ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଶବର ଏକା ଖେଳ ନାୟକ ସେଠି। ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ସେମିତି ତ ଆମକୁ କିଛି ଦେଇନି ଏଫଆଇଆର କି ଆମକୁ ଷ୍ଟେଟମେଣ୍ଟରେ କିଛି କହିନଥିଲା।
ଆଚ୍ଛା।
ସିଏ ପରେ କଣ କହୁଛି ଆଉ ତାପରେ ତ କଣ କରାଯିବ? ମୁଁ ତ କିଛି ଷ୍ଟେଟମେଣ୍ଟ କିମ୍ବା ଏଫଆଇଆର କିଛି ଦେଇନାହାନ୍ତି।
ଏଫଆଇଆର କଣ କହିଥିଲେ? ଏଫଆଇଆର କଣ ଦେଇଥିଲେ କି?
ଏଫଆଇଆର ତାର ତ କିଛି କହିନି ନା।
ଆଉ 164ରେ?
କିଛି କୋଉଥିରେ ନାହିଁ।
ହଁ, ତ ବର୍ତ୍ତମାନ ଆଜ୍ଞା।
ପରେ ଗୋଟେ ପରେ ଏବେ କାଲି ଗୋଟେ ମୁଁ ଶୁଣିଲି ଏମିତି କଣ ଗୋଟେ କହିଛି ବୋଲି।
ହଁ, ତ ବର୍ତ୍ତମାନ
ସେ ପୂଜାରୀ ଯେନ୍ ନାଇଁ କି?
ହଁ।
ପୂଜାରୀ ବିଷୟରେ ତ ସେ ସେତେବେଳେ କିଛି କହିନି, କୋର୍ଟରେ କହୁନି, ଆମକୁ ଷ୍ଟେଟମେଣ୍ଟ ନାହିଁ, ମହିଳା କମିଶନକୁ ନାହିଁ, ଏଫଆଇଆର ନାହିଁ, କୋଉଠି ନାହିଁ। ଆରୁ ଏବେ ସେ କହୁଛି ବୋଲେ ସେ ଦେବାକୁ ମନା ଥିଲା କି? ଲେଖିବାର ତ ମନା ନାହିଁ ନା ଏଫଆଇଆର। ଆମର ଇନଭେଷ୍ଟିଗେସନ ଯେମିତି ଚାଲିବା ଚାଲିବ ନା, ସିଏ କୁଆଡ଼େ କୁଆଡ଼େ ଷ୍ଟେଟମେଣ୍ଟ ଦବ, ସେଇଟା ସହିତ ଆମର କଣ ଅଛି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ନାବାଳିକା ଏବେ ଡ୍ରାଇଭରର ନାଁ ନେଲା ପରେ ଘଟଣା ସମ୍ପୂର୍ଣ୍ଣ ଓଲଟି ଯାଇଛି ବା ନୂଆ ମୋଡ଼ ଆସିଛି ବୋଲି କୁହାଯାଉଛି କି? କାରଣ ଏପଟେ ପୁଲିସ କହୁଛି ଯେ ପ୍ରାଥମିକ ଏଫଆଇଆର, 164 ବୟାନ, ମହିଳା କମିଶନ କାହା ପାଖରେ ବି ଡ୍ରାଇଭର ନାଁରେ ପୂର୍ବରୁ ପୀଡ଼ିତା ଜଣକ କହିନଥିଲେ। ଏବେ ହଠାତ୍ ଡ୍ରାଇଭରର ନାଁ ନେଉଛନ୍ତି। ସେପଟେ ପୁଲିସ ତାକୁ ରାଜସାକ୍ଷୀ କରିସାରିଛି। ତ ପୁଲିସ ବର୍ତ୍ତମାନ ଚିନ୍ତାରେ ପଡ଼ିଛି କି ମାମଲାର ଦିଗ କେଉଁଆଡ଼େ ଯିବ।
ନିଶ୍ଚିତ ଭାବରେ ସଂଗ୍ରାମ, ଗତ 2 ଦିନ ତଳେ ଯେତେବେଳେ ଏସପି ପ୍ରେସମିଟ୍ କଲେ, 8 ଜଣଙ୍କର, ପ୍ରଥମେ 7 ଜଣଙ୍କର ଗିରଫ କଥା କହିଥିଲେ, ପରେ 8 ଜଣଙ୍କ ଟୋଟାଲ ସମୁଦାୟ ଗିରଫ ଥିଲା। ସେ ଭିତରେ ଜଣେ ନାବାଳକ ମଧ୍ୟ ଥିଲା। ତ ଘଟଣାକୁ ଦେଖିବା, ଯେତେବେଳେ ସେ ଏଫଆଇଆର ହେଇଛି, ଏଫଆଇଆର ବି ଡ୍ରାଇଭର ନାଁ ନଥିଲା ଏବଂ ଯେତେବେଳେ 164 ହେଇଛି ସେତେବେଳେ ବି ଡ୍ରାଇଭରର ନାଁ ଆସିନଥିଲା, ଯାହା ପୋଲିସ କହୁଛି। କିନ୍ତୁ ଯେତେବେଳେ ପୀଡ଼ିତାର ବାପା ପ୍ରଥମେ ଅଭିଯୋଗ କରିଥିଲେ, ପୀଡ଼ିତାର ବାପା ସେତେବେଳେ ବି କହିଥିଲେ ଡ୍ରାଇଭରକୁ ବାରମ୍ବାର ଫୋନ ଆସିଥିଲା, ସେ ପହଞ୍ଚୁଛି ପହଞ୍ଚୁଛି ଥିଲା ଏବଂ ଡ୍ରାଇଭର ବାପା କୋଉଠି ନା କୋଉଠି ଡ୍ରାଇଭର ନାଁରେ ଅଭିଯୋଗ କରୁଥିଲା। ଆମେ ଯୋଉ କଥା ସାମ୍ବାଦିକ ସମ୍ମିଳନୀରେ ଏସପି ଙ୍କୁ ମଧ୍ୟ ପଚାରିଥିଲୁ, କିନ୍ତୁ ଏସପି ସେ କଥାକୁ ଏଡ଼େଇ ଦେଇଥିଲେ ଏବଂ ସେ ପାର୍ଟିରେ ତଦନ୍ତ ଚାଲୁଛି ବୋଲି କହିଥିଲେ। କିନ୍ତୁ 2 ଦିନ ପୁଣି ଥରେ ଯୁବତୀଙ୍କର ଭିଡିଓ ଭାଇରାଲ ହେଲା ଯେ ଯୁବତୀ ଜଣଙ୍କର ବୟାନ ଆସିଲା ଯେ ପ୍ରକୃତରେ ଡ୍ରାଇଭର ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ଲାଗି ତାଙ୍କର ଗଣଦୁଷ୍କର୍ମ ହେଇଛି ଏବଂ ତାକୁ ଯଦି ଏମାନଙ୍କୁ ଫାଶୀ ନ ମିଳିଲେ ସେ ଆତ୍ମହତ୍ୟା କରିବେ। ଏଇଭଳି ଘଟଣା ଆସିବାର ପୁଣି ଚର୍ଚ୍ଚା ଚାଲିଛି ଏବଂ ପୋଲିସ ବର୍ତ୍ତମାନ ଯୋଉ ଧର୍ମଗଡ଼ ଏସପି ସେ ବି କହୁଛନ୍ତି, ଯାଉଛନ୍ତି ଯେ ପ୍ରକୃତରେ କାହିଁକି ଯୁବତୀର ବୟାନ ବଦଳାଇଲା, ସେଥିପାଇଁ ସେ ତଦନ୍ତ କରିବା ପାଇଁ ଯାଉଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ କନସ୍ପିରେସି ରହିଛି। ଏବଂ ଦେଖିବାକୁ ଗଲେ ମାମଲାର ପ୍ରଥମରୁ ଯୋଉଭଳି ଭାବରେ ତଦନ୍ତ ହେଲା ଏବଂ କିଛି ନା କିଛି କଥା ରହିଛି ଯୋଉ କଥାକୁ ସମ୍ପୂର୍ଣ୍ଣ ଖୁଲାସା ହେଇପାରୁନି, ଯାହାଫଳରେ ଏଇଭଳି ଘଟଣା ଘଟୁଛି ବୋଲି ଅନୁମାନ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।